ପୂଜା ବଜାରକୁ ଆସୁଥିବା ନୂଆ ଓଡ଼ିଆ ବାୟୋପିକ୍ ଚଳଚ୍ଚିତ୍ର ବାବୁ ଭାଇଜାନ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଦଶହରାରେ ମୁକ୍ତିଲାଭ କରିବ ବୋଲି ଯାହା ସୂଚନା ମିଳିଛି ଏବଂ ସବୁ ସିନେମା ଠାରୁ ଏହି ସିନେମାଟି ସୁପରହିଟ୍ ହେବ ବୋଲି ମଧ୍ୟ ଯାହା ସୂଚନା ମିଳିଛି। ଦିନ ଥିଲା, ପିନ୍ଧିବା ପାଇଁ ତାଙ୍କ ପାଖରେ କପଡ଼ା ନଥିଲା। ସ୍କୁଲରୁ ମିଳୁଥିବା ମକା କ୍ଷୀରି ଖାଇବାକୁ ଲାଇନ୍ରେ ଛିଡ଼ା ହେଉଥିଲେ। ଯେଉଁ ବୟସରେ ଖଡ଼ି ସିଲଟ ଧରିବା କଥା, ସେହି ବୟସରେ କଇଁଚି କପଡ଼ା ଧରିଥିଲେ। ଆଜି ସେ ଦିଲ୍ଲୀର ଜଣେ ପ୍ରତିଷ୍ଠିତ ଉଦ୍ୟୋଗପତି। ଏ କାହାଣୀ ଗପ ଲାଗୁଥିଲେ ବି ସତ, କିନ୍ତୁ ବାଲେଶ୍ୱରର ଅବଦୁଲ ଅମିନ ଖାନଙ୍କର ଏଭଳି ଏକ ସଂଘର୍ଷମୟ ଜୀବନକୁ ନେଇ ପ୍ରସ୍ତୁତ ହେଉଛି ପ୍ରଥମ ଓଡ଼ିଆ ବାୟୋପିକ୍ ଚଳଚ୍ଚିତ୍ର ବାବୁ ଭାଇଜାନ। ଏହି ଖ୍ୱାଜା ଗରିବ ନୱାଜ ପ୍ରଡକ୍ସନ୍ ବ୍ୟାନର ନିର୍ମିତ ହେଉଥିବା ଫିଲ୍ମର ପ୍ରମୁଖ ଭୂମିକାରେ ଅଛନ୍ତି ଅଲିଉଡ଼ର ଭାଇଜାନ ଅରିନ୍ଦମ, ଯେ ଭାଇଜାନର ଚରିତ୍ର କରୁଥିବା ବେଳେ ପରଦାରେ ତାଙ୍କ ନାୟିକା ସାଜିଛନ୍ତି ଚୁଲବୁଲି ଶିବାନୀ। ଅରିନ୍ଦମ ଏବଂ ଶିବାନୀଙ୍କ ବ୍ୟତୀତ ଶ୍ରୀତମ, ବବି ମିଶ୍ର, ମିହିର ଦାସ, ଚୌଧୁରୀ ବିକାଶ ଏବଂ ପଦ୍ମିନ ଲେଙ୍କା ଇତ୍ୟାଦି ନାମୀ ଦାମୀ କଳାକାରମାନଙ୍କୁ ଦେଖିବାକୁ ପାଇବେ ଏହି ଓଡ଼ିଆ ଚଳଚ୍ଚିତ୍ର ବାବୁ ଭାଇଜାନରେ। ବହୁତ ଏକ ସୁନ୍ଦର କଥା, ଯାହାକି ତାପସ ସରଘରାକୁ ମଧ୍ୟ ଦେଖିବାକୁ ପାଇବେ ଏହି ଓଡ଼ିଆ ଚଳଚ୍ଚିତ୍ରରେ। ଯେତେବେଳେ ନିଜେ ନିର୍ଦ୍ଦେଶନା ଦାୟିତ୍ୱ ସମ୍ଭାଳୁଥିବା ବେଳେ ଏଥର ସେ ନିଜେ ଅଭିନୟ ମଧ୍ୟ କରୁଛନ୍ତି। ଓଡ଼ିଆ ସିନେମାର ପ୍ରଯୋଜକ କାହାଣୀ ସାଙ୍ଗକୁ ଚିତ୍ରନାଟ୍ୟ ପ୍ରସ୍ତୁତ କରୁଛନ୍ତି ସନ୍ତୋଷ ନାରାୟଣ ଦାସ। ସଂଳାପ ଲେଖିଛନ୍ତି ସନ୍ତୋଷ ନାରାୟଣ ଏବଂ ଦେବଦତ୍ତ ମହାନ୍ତିଙ୍କ ସହିତ ସଞ୍ଜୟ ମହାକୁଡ଼। ନିର୍ଦ୍ଦେଶନା ତାପସ ସରଘରିଆ କରୁଛନ୍ତି, କିନ୍ତୁ ଅଭିନୟ ମଧ୍ୟ କରୁଛନ୍ତି। କୋରିଓଗ୍ରାଫିରେ ଗିରୀଶ ମହାନ୍ତି ଅଛନ୍ତି। ସଙ୍ଗୀତରେ ମଳୟ ମିଶ୍ର। ଗୀତ ଲେଖୁଛନ୍ତି ଅରୁଣ ମନ୍ତ୍ରୀ, ପଞ୍ଚାନନ ନାୟକ, ନିର୍ମଳ ନାୟକ, ଦେବଦତ୍ତ ମହାନ୍ତି। ଏବଂ ଏହି ଓଡ଼ିଆ ଚଳଚ୍ଚିତ୍ରଟିର ଗୀତ ମଧ୍ୟ ଗୋଟେ ସୁନ୍ଦରମୟ ଗୀତ, ଯାହା ମଧ୍ୟ ସାରା ଦର୍ଶକ ପ୍ରେମୀମାନଙ୍କୁ ଏକ ରେକର୍ଡ ସୃଷ୍ଟି କରିବ ଏଥର ସାରା ଓଡ଼ିଶାର ସିନେମା ହଲ୍ରେ। ଗୀତଟି ନାଁ ହେଉଛି ଦିଲ୍ କି ଗଲି। ଏହି ଓଡ଼ିଆ ଚଳଚ୍ଚିତ୍ରର ବାବୁ ଭାଇଜାନର ଗୀତଟି ଏକ ସୁନ୍ଦର। ତେଣୁ ଏହି ଓଡ଼ିଆ ଫିଲ୍ମର ଗୀତ ସମ୍ପର୍କରେ ଦେଖନ୍ତୁ ଖାସ୍ ଝଲକ। ଆଉ ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସିନେମା ହଲ୍ରେ ବାବୁ ଭାଇଜାନ ସିନେମାଟିକୁ ଦେଖିବା ପାଇଁ କେତେ ଜଣ ଏକ୍ସାଇଟେଡ୍ ଅଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ କମେଣ୍ଟ ଦିଅନ୍ତୁ। ଏଥର ଦଶହରାରେ ମୁକ୍ତିଲାଭ କରିବ ନୂଆ ଓଡ଼ିଆ ଚଳଚ୍ଚିତ୍ର ବାବୁ ଭାଇଜାନ। ଅରିନ୍ଦମଙ୍କ ସହିତ ଶିବାନୀଙ୍କ ଯୋଡ଼ି କେତେ ଜୋର ସଫଳତା ଦେଇପାରିବ, ତାହା ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦିଅନ୍ତୁ ଏବଂ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଏବେ ହିଁ କମେଣ୍ଟ ଦିଅନ୍ତୁ।